ଆମର ମିନିମମ୍ 40 ଜଣ ପିଲା ଆସିଥିଲେ ଏଠିକି, ମାନେ ବଙ୍ଗାରୀ ହନୁମାନ ମନ୍ଦିର ପାଖକୁ ଆସିଥିଲେ। ଆଉ ଆମେ 97 ରହୁଛି ବ୍ୟାଚ୍ ପିଲା, ଆହୁରି 20-22 ଜଣ ପିଲା ବାହାରେ ଅଛନ୍ତି। ଆଜି 40 ଜଣ ପିଲାରେ ଆମର ଗୋଟେ ପ୍ରୋଗ୍ରାମ୍ କରିଥିଲୁ, ଗେଟ୍ ଟୁଗେଦର ହେଇଥିଲା। ସବୁ ପିଲାମାନେ ଆମର ଭାଇମାନେ ଆସିଥିଲେ।
ଯୋଉ ରଜରେ ଯୋଉ ପ୍ରୟାସଟା, ଖାସ କରି ଏ ଚିନ୍ତାଟା କିଏ ଦେଇଥିଲା?
ଚିନ୍ତା ତ ଆମର ଆମ ଭାଇମାନେ ଯେଉଁ ଅଛନ୍ତି, ଆମର ଯେଉଁ 97 ବ୍ୟାଚ୍ ପିଲାରେ, ଆମର ଯେଉଁ ତଳବସା ସ୍କୁଲ ବ୍ୟାଚ୍ ପିଲା, ସେମାନଙ୍କର ଆମର ଗୋଟେ କୋଅର୍ଡ଼ିନେସନ୍ ଅଛି। ସେମାନେ ସବୁ ଭାଇମାନେ ଆମର ସବୁ କହିଲେ ଆମେ ଗୋଟେ ଗେଟ୍ ଟୁଗେଦର କରିବା। ଆମେ ସବୁ ବର୍ଷ କରୁ, ଆମେ ଦଶହରାରେ କରୁ, ଯାହାଦ୍ୱାରା ଦଶହରା କରିଥିଲୁ, ଗତ ବର୍ଷ ଦଶହରା କରିଥିଲୁ। ଏବେ ବି ଆମେ ଏଇ ରଜ ସଂକ୍ରାନ୍ତି ଦିନ ଆମେ ଆଜି କଲୁ।
ସାମଲର କିଛି ହାତ ଅଛି କି?
ସାମଲ ହେଇ ମୋର ହେଉଛି କୋଅର୍ଡ଼ିନେସନ୍ ଅଛି। ସାମଲରେ ମୋତେ ବହୁତ ହେଲ୍ପ କରିଛି, ହେଲା କି। ମଙ୍ଗାରର ଆମର ସାମଲ ବାବୁ, ସାମଲ ସେ ବହୁତ କୋଅର୍ଡ଼ିନେସନ୍ କରିଛି, ହେଲା କି। ପରସେଣ୍ଟ ଅଛି ତାର କୋଅର୍ଡ଼ିନେସନ୍, ତାର ଲାଗି ହିଁ ଭୋଜିର ଆରେଞ୍ଜମେଣ୍ଟ ହେଇଛି। ମେନ୍ ତାର ପାଇଁ ହେଇଛି।
କଣ୍ଟିନ୍ୟୁ ରହିବ?
ସମସ୍ତଙ୍କର ଆଶୀର୍ବାଦ ରହିଲେ ବ୍ୟାଚ୍ ଫିଷ୍ଟ ହେବ, କିଛି ନାହିଁ।
ନାଇଁ, ବହୁତ ଖୁସି ଲାଗିଲା ଦୀର୍ଘ ଦିନ ପରେ। ମୁଁ ତ ଆଉ ଆଗରୁ ବି ଅନେକ ଥର ହେଇଛି, ମୁଁ କେତେଟା ପାର୍ଟିସିପେଟ୍ କରିପାରିନି, ସେଥିଲାଗି ମୁଁ ଦୁଃଖିତ। ଏମାନଙ୍କୁ ମଧ୍ୟ ମୁଁ କ୍ଷମା ମାଗି ସାରିଛି ପ୍ରଥମରୁ। ଆଜି ବହୁତ ଖୁସି ଲାଗିଲା, ମୋ ସାଙ୍ଗ କମଳା ଯେତେବେଳେ ମୋତେ ଫୋନ୍ କରି ଜଣେଇଲା ଯେ ଆମେ ରଜ ସଂକ୍ରାନ୍ତିରେ ଗୋଟେ ବ୍ୟାଚ୍ ଫିଷ୍ଟର ଆୟୋଜନ କରୁଛୁ, ତେଣୁ ତୁ ଆସିବୁ, ମୁଁ ଆସିଲି। ଭାରି ଖୁସି ଲାଗିଲା। ବହୁତ ଦୀର୍ଘ ଦିନର ବନ୍ଧୁମାନଙ୍କ ସହିତ ଗୋଟେ ମିଳନ ହେଲା, ଭାରି ଭଲ ଲାଗିଲା। ଟିଲ୍ ଡେଟ୍ ଆମେ ଆଜି ଏତେ ବୟସରେ ପହଞ୍ଚିଲେ ମଧ୍ୟ, ବିଭିନ୍ନ ଅସୁବିଧାରେ ସୁବିଧାରେ ଥାଇ ମଧ୍ୟ ଆଜି ବନ୍ଧୁମାନଙ୍କୁ ଆମେ ପାଇ ଭାରି ଖୁସି ହେଲୁ, ଅନୁଭୂତ କଲୁ। ଆମେ ଆମର ସୁଖ ଦୁଃଖ ସେୟାର କଲୁ, ଦୀର୍ଘ ଦିନ ପରେ ଦେଖା ହେଇଛୁ। ତେଣୁ ଆମେ ଆଜି ଏଇ ହନୁମାନ ମନ୍ଦିର ପରେ ପ୍ରଭୁ ବଜରଙ୍ଗ ବାଲିଙ୍କି ବି ମଧ୍ୟ ପ୍ରାର୍ଥନା କରୁଛୁ, ସବୁ ବର୍ଷ ପରି ଏ ବର୍ଷ ଯେମିତି ହେଲା, ଏମିତି ଆଗାମୀ ଦିନ ବି ଏମିତି ବ୍ୟାଚ୍ ଫିଷ୍ଟ ହଉ, ସମସ୍ତଙ୍କ ସହଯୋଗ ଓ କାମନା।
ବହୁତ ଭଲ ଲାଗିଲା ଆମକୁ ଆଜି, ବହୁତ ଖୁସି ଲାଗୁଛି।
ମୋନାଲିସା ମ୍ୟାଡ଼ାମ, ଆଜିର ଯୋଉ ଗେଟ୍ ଟୁଗେଦର ଥିଲା 97 ବ୍ୟାଚ୍ର, କେତେ ଏକ୍ସାଇଟେଡ୍, ଖୁସି ଆପଣ?
ବହୁତ ଖୁସି। ବହୁତ ଦିନ ପରେ ସାଙ୍ଗମାନଙ୍କର ଏକାକାଣ ଭେଟ ହବା, କଥା ହବା, ଏ ସେ ବହୁତ ବଢିଆ ଲାଗୁଛି ଆଜି। ଆଉ
ଏ ସାଇଡ୍ରେ ଆପଣ ଯୋଉ ଅଛନ୍ତି, ସେ ମ୍ୟାଡ଼ାମ ଚିହ୍ନିଛନ୍ତି ଆପଣ?
ଇଏ ମୋ ସାଙ୍ଗ ବିନୀତା ସାମଲ।
ବିନୀତା ସାମଲ। ସାମଲ ସବୁଠି ଅଛନ୍ତି, ହେଲେ କୋଉଠି ନାହାନ୍ତି।
ତାର ଆଜି ବହୁତ ଅବଦାନ ଏଇଥିରେ।
ମ୍ୟାଡ଼ାମ, ଆପଣ ଦି ପଦ
ବହୁତ କାମ କରୁଛି, ବହୁତ ଖୁସି ଲାଗିଛି ତାଙ୍କ ପାଇଁ ସବୁ।
ପର୍ସନାଲ 97 ବ୍ୟାଚ୍ ପାଇଁ ଯୋଉ ସାଙ୍ଗସାଥି, ଦି ପଦ, ଦି ପଦ, କେତେ ଖୁସି ଅଛନ୍ତି ସାଙ୍ଗମାନଙ୍କ ପାଖରେ ପାଇ?
ମୁଁ ଇଏ ଫିଷ୍ଟର ଆୟୋଜନ କମଳାକାନ୍ତ ମୁଁ 2 ଜଣ କରିଛୁ, ଆଉ ଅଲଗା ସାଙ୍ଗମାନଙ୍କୁ ସହଯୋଗ ବି ନେଇଛୁ। ଏ ବନ୍ଧୁ ମିଳନଟା ସବୁ ବର୍ଷ ଆମେ କରୁଥିଲୁ, ଏଠି 2-3 ବର୍ଷ ହେଲାଣି ବନ୍ଦ ଅଛି। ଏତେ ବର୍ଷ ପରେ ଯେଉଁ 2-3 ବର୍ଷ ପ୍ରୀତିଶ ମହାପାତ୍ର ଆସିନି କେବେ ବି। ଏ ବର୍ଷ ଯେତେବେଳେ
ହଁ, ସେଇଠୁ ତାପରେ କୁହନ୍ତୁ, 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 କୁହନ୍ତୁ। ଠିକ ଅଛି, ବଢିଆ ଅଛି।
ଏ ବର୍ଷ ନୂଆ ନୂଆ ସାଙ୍ଗ ଯେତେବେଳେ ଆସି 97ରୁ ଆସି 2025 ହେଇଗଲାଣି, ଏତେ ବର୍ଷ ଭିତରେ ଯେତେବେଳେ ଏମାନଙ୍କୁ ସାଙ୍ଗ
28 ବର୍ଷ।
ଦେଖିକିରି ବହୁତ ଖୁସି ଅଛୁ, ବହୁତ ମାନେ ତାର ତୁଳନା ନାହିଁ ଯାହାକି। ହଁ, ଏ ହଁ, ଛୋଟବେଳ ସମୟଟା ସବୁବେଳ ପାଇଁ ମନେ ରହେ। ଏବେ ବି ଭାବୁଛୁ କାଳେ ସେ ଛୋଟବେଳ ସମୟଟା ଚାଲି ଆସନ୍ତା, ସ୍କୁଲ ଲାଇଫ୍ ମାନେ ଭଳିଆ ଆଉ ଲାଇଫ୍ ନାହିଁ।
ସାଙ୍ଗମାନଙ୍କ ଶୁଭ କାମନା ପାଇଁ କଣ ୱିଶ କରିବେ ମ୍ୟାଡ଼ାମ ଆପଣଙ୍କ ସାଙ୍ଗମାନଙ୍କ ପାଇଁ?
ସମସ୍ତେ ଖୁସିରେ ରହନ୍ତୁ, ଭଗବାନଙ୍କ ଦୟାରୁ ସେମାନଙ୍କ ଉପରେ ତାଙ୍କର ଭଗବାନଙ୍କ ଆଶୀର୍ବାଦ ରହୁ, ତାଙ୍କ ସଂସାର ଭଲରେ ରହୁ। ଆଉ କ'ଣ, ଏମିତି ପ୍ରତିବର୍ଷ ଆସନ୍ତୁ, ଆମେ ସହଯୋଗ ଆମେ କରୁ କିମ୍ବା ସେମାନେ କରନ୍ତୁ, ସମସ୍ତେ ବନ୍ଧୁମାନେ ସାଙ୍ଗ ହେଇ ମାନେ ଏକତ୍ରିତ ହେଇ ଗୋଟେ ଯେଉଁ ଆନନ୍ଦ ଆଜି ହେଉଛି, ଏମିତି ରହିଲେ ସବୁଦିନ ପାଇଁ ଆହୁରି ଖୁସି ଲାଗିବ। ସ୍ମୃତିର ପଦଚାର ଅଦଛିନ୍ନ ଅଦଚିହ୍ନ।
2025 ମସିହାର ଆଜି ଏକ ସୁବର୍ଣ୍ଣ ସୁଯୋଗ, ରଜ ମହୋତ୍ସବ। ଏହି ରଜ ମହୋତ୍ସବରେ ଅନ୍ଧବଟ ପୀଠଠୁ ଆରମ୍ଭ କରି ବଙ୍ଗାରୀ ଗ୍ରାମର ହନୁମାନ ମନ୍ଦିର ପର୍ଯ୍ୟନ୍ତ ବି ମାନେ ବ୍ୟାପି ଯାଇଛି। ଆଜି ଯେଉଁ ବ୍ୟାଚ୍ ଫିଷ୍ଟ ହେଉଛି, 97ର ଯେଉଁ ବ୍ୟାଚ୍ ଫିଷ୍ଟ, ବିନୀତା ସାମଲ ଯେଉଁ ପଳେଇଲେ ଏଇଠୁ କରି, ସିଏ ସମ୍ପୂର୍ଣ୍ଣ ଦାୟିତ୍ୱ ବହନ କରିଛନ୍ତି। ମୋ ଦେଖିବା ଭିତରେ A to Z କାମ କରୁଛନ୍ତି। ଅତି ଚମତ୍କାର ଉପସ୍ଥାପନା ତାଙ୍କର। କମଳାକାନ୍ତ ବବି ଅକ୍ଳାନ୍ତ ପରିଶ୍ରମ କରିଛନ୍ତି ଏ ବ୍ୟାଚ୍ ଫିଷ୍ଟ ପାଇଁ, କାରଣ ସମସ୍ତେ ଖଟି ପାରିବେନି। କେତେ ମହାପାତ୍ର ବି ଅଛନ୍ତି, ଖଟିବା ଲୋକ ବହୁତ କମ୍, ଆସିବା ଲୋକ ବହୁତ ଥିବେ।
ସାର୍, ପିଲାମାନଙ୍କୁ କ'ଣ ବ୍ଲେସିଂ କରିବେ?
ସମୟର ଚକରେ ଉତ୍ଥାନ ପତନ ଦେଇ ନିଶ୍ଚିତ ଗତି କରିବାକୁ ପଡ଼ିବ। ହେଲେ ବି ଏଇ ଯେଉଁ ଅଭୁଲା ସ୍ମୃତିକୁ କେବେ ଭୁଲି ହେବେନି। ସେଇ ବ୍ୟାଚ୍ର ସ୍କୁଲ ଜୀବନ, ବ୍ୟାଗ୍ କାନ୍ଧରେ ପକେଇ ଯିବାର ସ୍କୁଲ ଜୀବନ, ସାରଙ୍କଠୁ ମାଡ଼ ଖାଇବାର ସେ ଯେଉଁ ମିଠା ସ୍ମୃତି, ସେଇଟା ଭୁଲି ହେବନି। ବର୍ତ୍ତମାନ ବିନୀତା ମ୍ୟାଡ଼ାମ, ସାମଲ ମ୍ୟାଡ଼ାମ ଆସିଲେ, ତାଙ୍କ ଆଉ ଥରେ।
ଆପଣଙ୍କୁ କିଛି ଆଉ ଗୋଟେ ପ୍ରଶ୍ନ, ପ୍ରଥମ ପ୍ରଶ୍ନ। ମୋ ସାଙ୍ଗମାନେ ଯେହେତୁ ଏମାନେ ଯେତିକି ଅଛନ୍ତି ଆପଣଙ୍କ ସହିତ, ଯତ ମୋ ସାଙ୍ଗମାନେ, ସେମାନେ ପାଠରେ ନମ୍ବର ୱାନ୍, ମୁଁ ଷାଠରେ ନମ୍ବର।
ବହୁତ ଭଲ। ଆଜିକାଲି ଯେ ଷାଠରେ ଏକ ନମ୍ବର, ସେ ପୁରୁଷ ପୁଅ ହେଇକିରି ପୁଅ ପିଲାଟା ବି ସୁଭଦ୍ରା ଯୋଜନା ପଇସା ପାଉଛି।
ସାର୍ ରାଜେଶ ଦାସ।
ଠିକ କଥା କହିଛନ୍ତି।
ସାର୍ ରାଜେଶ ଦାସ।
ୟେସ୍।
ଆପଣଙ୍କୁ ମୋ ଯେତିକି ଜାଣିବାର, ମୁଁ ଯେତେବେଳେ ଅଭିନୟ ଜୀବନ ଆରମ୍ଭ କରିଥିଲି, ମୋ ପ୍ରଥମ ଗୁରୁକୁ ମୁଁ ଆପଣଙ୍କୁ ଖୋଜିବାକୁ ପ୍ରାୟ 3 ମାସ ସମୟ ଲାଗିଥିଲା।
କଟକ କଟକ ଜାଗା ପଳେଇଥିଲ।
କଟକରେ ଖୋଜିକି ସାର୍ଙ୍କୁ ପାଇଥିଲି। ସମସ୍ତେ ପ୍ରଥମ ପୁରସ୍କାର ପାଇଲା ପରେ ସେମାନେ ଖୁସି ହେଇଯାଆନ୍ତି, ପ୍ରାଇଜ୍ ଘରକୁ ନେଇ ପଳାନ୍ତି। କିନ୍ତୁ ମୁଁ ପ୍ରଥମ ବ୍ୟକ୍ତି ଥିଲି ଯେ ପ୍ରାଇଜ୍ ପାଇଲା ପରେ ମୁଁ ନିଜ ଆତ୍ମସନ୍ତୁଷ୍ଟି ପାଇନଥିଲି। କାହିଁକି ଏତେ ଛଅ ଛଅଟା ହିରୋ ଥାଇକି ମୋତେ କାହିଁକି ବେଷ୍ଟ ହିରୋ ସାର୍ ଦେଲେ? ମୁଁ ଖୋଜିକି ଆପଣଙ୍କୁ 3 ମାସ ପରେ କଟକରୁ ପାଇଥିଲି। ସେ ଅଭିଜ୍ଞତା ବିଷୟ ସାର୍ ପଚାରିବି।
ସେଇଟା ଏକ ସ୍ମୃତି, କାରଣ ଜଣେ କଳାକାର ଜାଣେ କଳାର ମହତ୍ଵ। ମଞ୍ଚରେ ଅଭିନୟ କରିବା ଏତେ ଛୋଟିଆ କଥା ନୁହଁ। ମାଇକ୍ରୋଫୋନ୍ ପାଖକୁ ଗଲା ଆଉ ପ୍ୟାଣ୍ଟ ଗିଲା ହେଇଯାଏ ବହୁତ ଲୋକଙ୍କର, ଡାଇଲଗ୍ ଡେଲିଭରି କରିପାରନ୍ତିନି। କିନ୍ତୁ ପ୍ରଥମ ଥର ତମେ ଯେଉଁ ଟାଇପ୍ର ଅଭିନୟ କଲ, ସେ ଯେଉଁ ଚରିତ୍ର ଥିଲା ଗୋଟେ ବଜଉଥିଲ କାନ୍ଧରେ ବାଦଲ ଚରିତ୍ର, ସେ ଯେଉଁ ମ୍ୟୁଜିକ୍ରେ ଆସୁଥିଲ, ସେ ଯେଉଁ ଷ୍ଟେପିଂ ଦେଉଥିଲ, ସେଇଟା ଉଚ୍ଚ କୋଟିରେ ଥିଲା। ମୁଁ ବହୁତ ଖୁସି ହେଇଥିଲି ତମ ଆକ୍ଟିଂ ଲାଇନ୍ରେ। ଡାଇଲଗ୍ ଡେଲିଭରି ତ ବହୁତ ବଢ଼ିଆ ଥିଲା, ପରଫେକ୍ଟ ଥିଲା, ଅଭିନୟ ବହୁତ ସୁନ୍ଦର ଥିଲା। ସେଥିପାଇଁ ମୁଁ ଛଅଟା ହିରୋ ଭିତରେ କାଟିକିରି ତମକୁ 92 ନମ୍ବର ଦେଇଥିଲି ମୋ ନିଜସ୍ୱ ଇଏରେ। ବହୁତ ଖୁସି ଲାଗିଲା ଯେ
ଆଉ ଗୋଟେ କ୍ୱେଶ୍ଚିନ୍। ମୋ ସାଙ୍ଗମାନେ ଆଜି ବ୍ୟାଙ୍କ ସେକ୍ଟର ସବୁ ସେକ୍ଟର
ବହୁତ ଧନ୍ୟବାଦ।
ସୁକାନ୍ତ ଦାସ ବି କିଛି
ବ୍ରିଟିଶ ହଉ, ମୁଁ ଗର୍ବ କରେ, ପ୍ରାଉଡ ଫିଲ୍ କରେ। ସେମାନେ ମୁଁ ପାଠ ପଢ଼ିନି ସାର୍, ସତ ଅଧିକ, କିନ୍ତୁ ମୁଁ ଅଦର ଲାଇନରେ କଳାକୁ ଆଦରି ନେଇଛି। କଳାର ମହତ୍ଵ କ'ଣ ସାର୍ ମୁଁ ଆଜି ଜାଣିପାରୁଛି। ସେମାନେ ମୋ ସାଙ୍ଗମାନେ ଯେତେ ଉପର ପଦେ ରହିଲେ, ମୁଁ ପ୍ରାଉଡ ଫିଲ୍ କରୁଛି। ମୋ ସାଙ୍ଗ ଆଜି ବ୍ୟାଙ୍କ ସେକ୍ଟର ଅଛନ୍ତି, ଭଲ ଏମ୍ପ୍ଲୟମେଣ୍ଟ ଜାଗାରେ ଅଛନ୍ତି, ମୁଁ ପ୍ରାଉଡ ଫିଲ୍ ସାର୍ କରୁଛି। ସାର୍, ମୁଁ ଗୋଟେ କଳାକାର କିଛି ଭୁଲ କରିଛି?
ନା, କେବେ ନୁହେଁ। କେହି କହିପାରିବେନି ଭୁଲ କରିଛୁ ବୋଲି। ଏମିତି ମଣିଷ ଜୀବନରେ ଭୁଲ ତ ଥାଏ, ସମସ୍ତଙ୍କର ଅଛି, ତମର ଏକୁଟିଆ ନୁହଁ, ସେଇଟାକୁ ଧରାଯିବନି। ଜଣେ ଭଲ କଳାକାର, ଭଲ ହୃଦୟର ମଣିଷ, ତମ ହୃଦୟଟା ପୁରା ଖୋଲା, ନିର୍ମଳ ହୃଦୟ। ଆଉ ସବୁଠାରୁ ବଡ଼ କଥା ହେଲା ଯେ ଦିନେ ମୁଁ ତମର ସାର୍ ଥିଲି, ଆଜି ତମେ ମୋ ସାର୍। ଯେତେ ମୋର ଆଲବମ୍ ହେଇଛି, ରାଜେଶ ଦାସ ମୋ ଡିରେକ୍ଟର, ମୁଁ ଜଣେ ଅଭିନେତା ମାତ୍ର। ସେଇଟା ମୋ ପାଇଁ ବହୁତ ଗର୍ବ।
କ୍ଷମା ମାଗିଛି।
ସେଇଟା ମୋର ଗର୍ବ।
ସାମଲ ମ୍ୟାଡ଼ାମ, ଟିକେ ଶୁଣନ୍ତୁ, ଗୋଟେ ବଢିଆ କଥା ଅଛି। କମଳାକାନ୍ତ ସାର୍, ସମସ୍ତେ ମୁଁ ସାର୍ ମୋ ଶିକ୍ଷକ, ମୋତେ କଳା ଲାଇନ ଶିଖେଇଛନ୍ତି ସାର୍, ବାଡ଼େଇଛନ୍ତି, ଶିଖେଇଛନ୍ତି, ସବୁ କରିଛନ୍ତି। କିନ୍ତୁ ଏମିତି ଦିନ ଆସିଲା, ମୋ ପ୍ରୋଜେକ୍ଟ ଯେତେବେଳେ ମୁଁ ଚିନ୍ତା କଲି କି ସାର୍ଙ୍କୁ ଆକ୍ଟର ହିସାବରେ ନେବି, ସେ ଜାଗାରେ ଡାଇରେକ୍ଟର ମୁଁ ସାର୍ଙ୍କୁ ଅଭିନୟ କରି, ସାର୍ ଏଇଟା କରିବ, ସେଇଟା କରିବ, ଅମୁକ ଢମକ କରିବ, ବହୁତ ଖଟେଇଛି, ବହୁତ କଲେ। ସାର୍ଙ୍କ ଗୋଟେ ସାର୍ ମୋତେ କ୍ଷମା କରିଦିଅ, ମୁଁ ଆପଣଙ୍କ ସାର୍, ସେ ଅନୁଭୂତି କେମିତି ଥିଲା?
ବହୁତ ବଢ଼ିଆ, ମାନେ ଚମତ୍କାର ଅନୁଭୂତି ଥିଲା। କାହିଁକିନା ସବୁବେଳେ ଗୁରୁ ହେଇଛି ଗୁରୁ। ତମେ ଥିଲ ଛାତ୍ର, ଏବେ ଗୁରୁ ହେଇଯାଇଛ। ତମଠୁ ଶିକ୍ଷା ନେବାର ଅଧିକାର ସମସ୍ତଙ୍କର ଅଛି, ମୋର ବି ଥିଲା। ମୁଁ ବହୁତ ଗର୍ବିତ ତମ ପାଇଁ, କାରଣ ତମ ଭଳି ଗୋଟେ ଛାତ୍ର ପାଇଁ ମୁଁ ଆଜି ବହୁତ ଗର୍ବିତ। ଶାରଦା ଦାସ ସବୁବେଳେ ରାଜେଶ ଦାସ ସାଙ୍ଗରେ।
ସାଙ୍ଗମାନଙ୍କୁ ନେଇ ମୁଁ ପ୍ରାଉଡ ଫିଲ୍ କରେ।
ବଢ଼ିଆ ବଢ଼ିଆ।
ସାମଲ ମ୍ୟାଡ଼ାମ, କମଳାକାନ୍ତ, ପ୍ରୀତି ସମସ୍ତେ ଅଛନ୍ତି।
ତାହେଲେ ନାଇଁ, ମୋନା
ମୋନାଲିସା, proud feel।
ଆମେ ବି ପ୍ରାଉଡ ଫିଲ୍ କରୁଛୁ ତୋ ଭଳିଆ ସାଙ୍ଗ।
ମୋନାଲିସା ମ୍ୟାଡ଼ାମକୁ ତ ମୁଁ ଭଲ ଭାବେ ଜାଣିନି, ଏଠି ଆସି ଦେଖିଲି, ବିନି ମ୍ୟାଡ଼ାମକୁ ଚିହ୍ନି ପାରିଲି। ତ ମୋର ଗୋଟେ ଅନୁରୋଧ, ବହୁତ କମ୍ ସମୟ ଭିତରେ ଏଇ ଜାଗାରେ, ଏଇ ହନୁମାନ ମନ୍ଦିର ପ୍ରାଙ୍ଗଣରେ ଗୋଟେ ଭଜନ ସୁଟିଂ ହଉ ଏବଂ ବିନି ମ୍ୟାଡ଼ାମକୁ ସେଥିରେ ଆକ୍ଟିଂର ସୁଯୋଗ ଦିଆଯାଉ।
ନା ନା, ବିନି ମ୍ୟାଡ଼ାମ ସହିତ ମୋନାଲିସା
ମୋନାଲିସା କରିବେ, କରିବେ।
ଆମ ଫ୍ରେଣ୍ଡ।
ବହୁତ ବଢ଼ିଆ, 2 ଜଣ ଆସିଲେ ବହୁତ ବଢ଼ିଆ, କାହିଁକିନା।